ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି ଗୋଟା କଲରା ଭଜା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଗୋଟା କଲରା ଭାଜିବା ପାଇଁ କିଛି କଲରା ନେଇଛି, 500 ଗ୍ରାମର କଲରା। କଲରାକୁ ଭଲ ଭାବରେ ଧୋଇ ନେଇ ଏମିତି ମଝିରୁ ଚିରା ଲଗେଇ ଦେଇ ରଖିଛି। ଗୋଟା କଲରା ଭଜା ମୁଁ ବିନା ପିଆଜ ରସୁଣରେ ବନାଉଛି। ସେଥିପାଇଁ ସୋରିଷ ଆଉ ଜିରାକୁ ଅଳ୍ପ ଟିକେ ପାଣି ଦେଇ ଦେଇ ଭଲ ଭାବରେ ଚିକଣ କରି ବାଟି ନେଇ ରଖିଛି। ଦେଖନ୍ତୁ କେମିତି ହେଇଛି। ଦରଦରା ରଖିବେନି, ଏମିତି ପୁରା ପ୍ଲେନ୍ କରିକି ବାଟି ନେବେ। କିଛି ସିଝା ଆଳୁକୁ ଏମିତି ଚକଟି ନେଇ ରଖିଛି। ଏବେ ଚାଲନ୍ତୁ ଆଳୁ ଆଉ ମସଲାକୁ ଭଲ ଭାବରେ କଷି ନେବା। ମସଲା କଷିବା ପାଇଁ ମୁଁ ଗୋଟେ କଢ଼ା ବସେଇ ନେଇଛି। କଢ଼ାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ କଢ଼ାଟି ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ଦେଇଦେବା ଅଳ୍ପ ଟିକେ ତେଲ। ତେଲ ବି ଗରମ ହେଇଗଲାଣି। ବାଟି ରଖିଥିବା ମସଲାକୁ ଦେଇଦେବା। ସେଇ ମସଲାରେ ଦେଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଏସବୁକୁ ଟିକେ ମିଶାଇ ନେବା। ସୋରିଷ ମସଲା କଷି ହେଇଗଲାଣି। ଏବେ ସେଥିରେ ଚକଟି ରଖିଥିବା ଆଳୁକୁ ଦେଇଦେବା। ଏବେ ଆଳୁକୁ ସୋରିଷ ମସଲା ସହିତ ଭଲ ଭାବରେ ମିଶାଇ ନେବା। ମିଶାଇ ନେଇ ୟାକୁ ଭଲ ଭାବରେ କଷିବା। ଏବେ ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ଆଣିବା। ଏବେ ଆଳୁ ଆଉ ସୋରିଷ ମସଲାକୁ ଭଲ ଭାବରେ କଷି ନେଇ ମୁଁ ଗୋଟେ ଜାଗାକୁ କାଢ଼ି ଆଣିଛି। ଏବେ ୟାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆଳୁ ମସଲାଟି ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ କଲରାରେ ମସଲାକୁ ଭଲ ଭାବରେ ପୂରେଇ ଦେବା। ଦେଖନ୍ତୁ କଲରାରେ କେମିତି ମୁଁ ମସଲାଟି ପୂରଉଛି। ଆପଣମାନେ ବି ଏମିତି କଲରାରେ ମସଲା ପୂରେଇ ଦେବେ। ଏଇ ପ୍ରୋସେସ୍ରେ ସବୁ କଲରାରେ ମସଲାକୁ ପୂରେଇ ଦେବା। ଏବେ ଦେଖନ୍ତୁ, ସବୁ କଲରା ଭିତରେ ମସଲାକୁ ପୂରେଇ ନେଇଛି ଭଲ ଭାବରେ। ଦେଖନ୍ତୁ, ଆପଣମାନେ ତ ଦେଖିଲେ ମୁଁ କେମିତି ମସଲାକୁ କଲରା ଭିତରେ ପୂରେଇ ନେଲି। ଏବେ ଚାଲନ୍ତୁ କଲରାକୁ ଭାଜି ନେବା। ଏବେ କଲରା ଭାଜିବା ପାଇଁ ମୁଁ ଗୋଟେ କଢ଼ା ବସେଇ ନେଇ ସେଥିରେ ଅଳ୍ପ ଟିକେ ତେଲ ପକାଇ ଦେଇଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ କଲରା ସବୁକୁ ଦେଇଦେବା। ଏବେ ୟାକୁ ଘୋଡ଼ଣୀ ଦେଇ ଦେଇ କଲରାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ଯେହେତୁ ଆମେ କଞ୍ଚା କଲରାରେ କରିଛନ୍ତି, ସେଥିପାଇଁ କଲରା ଟିକେ ଅଧିକା ସମୟ ସିଝିବ। ଏବେ ଘୋଡ଼ଣୀ କାଢ଼ି କଲରାକୁ ଟିକେ ଏପଟ ସେପଟ କରିନେବା, ନଉଟେଇ ନେବା। ଏବେ ସବୁ କଲରା ଗୋଟେ ସାଇଡ଼୍ ଲାଲ ହେଇଗଲାଣି। ଏବେ ଆଉ ଗୋଟେ ସାଇଡ଼୍ ଲାଲ ହେବ। ଆଉ କଲରା ଭଲ ଭାବରେ ସିଝିବା ପାଇଁ ଆଉ ଟିକେ ଘୋଡ଼ଣୀ ଦେଇ ଦେଇ ସିଝିବାକୁ ଛାଡ଼ିବା।
ଏବେ ଘୋଡ଼ଣୀ ଖୋଲି କଲରାକୁ ଆଉ ଗୋଟେ ସାଇଡ଼କୁ ନଉଟେଇ ନେବା। କଲରା ଏବେ ଦୁଇ ସାଇଡ଼୍ ଲାଲ ହେଇଗଲାଣି। ଏବେ ଆଉ କିଛି ସମୟ ଏମିତି ସିଝିବାକୁ ଛାଡ଼ିବା। କଲରା ନ ସିଝିଲେ ପିତା ଲାଗିବ। କଲରାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ଏବେ କଲରା ଗୋଟା ଭଜା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେମିତି ହେଇଛି। ଏବେ ଚାଲନ୍ତୁ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଗୋଟା କଲରା ଭଜା ପ୍ରସ୍ତୁତ ହେଇଯାଇଛି। ମୁଁ ଗୋଟେ ଜାଗାକୁ କାଢ଼ି ଆଣିଛି। ଦେଖନ୍ତୁ କେମିତି ହେଇଛି। ଆପଣମାନେ ତ ଦେଖିଲେ ମୁଁ ବିନା ପିଆଜ ରସୁଣରେ କେମିତି ଗୋଟା କଲରା ଭାଜିଲି। ଆପଣମାନେ ବି ଏଇ ପ୍ରୋସେସ୍ରେ କଲରାକୁ ଗୋଟା ଭାଜିକି ଖାଆନ୍ତୁ। କମେଣ୍ଟରେ ଜଣାନ୍ତୁ କେତେ ଟେଷ୍ଟି ଲାଗିଲା। ରହୁଛି, ପୁଣି ଦେଖାହେବ ନେକ୍ସଟ ରେସିପିରେ। ଧନ୍ୟବାଦ।